ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ ବ୍ରହ୍ମାଣ୍ଡର ନାୟକ କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦରେ ସେବକର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଅହେତୁକୀ ଅନୁକମ୍ପାକୁ ପାଥେୟ କରି ଶୁଭାରମ୍ଭ ହୋଇଥିବା ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲର ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆପଣ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କର ବିଶେଷ ଅନୁଗ୍ରହ ଯୋଗୁଁ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଧାମ ମାଧୁରୀକୁ। ବିଗତ ଅଧ୍ୟାୟରେ ଆପଣ ରାଣ୍ଡିପୁଅ ଅନନ୍ତା ସମ୍ପର୍କରେ ନୂଆ ନୂଆ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆହ୍ଲାଦିତ ହୋଇଥିବେ ଆଉ ନିଶ୍ଚିତ ଭାବରେ ନିଜକୁ ଗୌରବାବହ ମନେ କରିଥିବେ। ଏ ଓଡ଼ିଆ କେଡ଼େ ଭାଗ୍ୟବାନ, ଏ ଓଡ଼ିଆ ଜାତି ନିଜର କୀର୍ତ୍ତି ବିଜୟ ପତାକା ଉଡ୍ଡୀୟମାନ କରିବା ନିମନ୍ତେ କେତେ ପ୍ରକାରର ସଂଘର୍ଷ, ସାଧନା ଓ ସଂକଳ୍ପକୁ ନିଜ ଜୀବନରେ ଗ୍ରହଣ କରିଛି। ନିଶ୍ଚିତ ଭାବରେ ଏ ଓଡ଼ିଆ ଜାତିଠୁ ବଳି ମହାନ ଜାତି ବୋଧହୁଏ ସମଗ୍ର ଜଗତରେ ଦୁର୍ଲଭତମ। ତାର ମୂଳ କାରଣ ଆମ ପାଖରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଭକ୍ତବନ୍ଧୁ, ଆମେ ପ୍ରାୟ ପର୍ଯ୍ୟାୟକ୍ରମେ ଶ୍ରୀକ୍ଷେତ୍ରର ଷୋଡ଼ଶ ଆଶ୍ଚର୍ଯ୍ୟ ମଧ୍ୟରୁ ପଞ୍ଚମ ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ଶିରୀଷ ଆଜ୍ଞାରେ ଗିରୀଶ ଅଷ୍ଟକ୍ଷେତ୍ର ରକ୍ଷକ ଅଷ୍ଟଶମ୍ଭୁଙ୍କ ସହିତ ଚଣ୍ଡୀ ରୁଣ୍ଡୀଭୂତ, ଯେଉଁ ଅଷ୍ଟଚଣ୍ଡୀମାନେ ରୁଣ୍ଡୀଭୂତ ହେଇଛନ୍ତି, ତାଙ୍କର ମହିମାକୁ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରଥମେ ଶ୍ରୀକ୍ଷେତ୍ରର ପରମାଧୀଶ୍ୱରୀ, ରାଜରାଜେଶ୍ୱରୀ, କ୍ଷେତ୍ରାଧୀଶ୍ୱରୀ, ମହାପ୍ରଭୁଙ୍କର ଯେ ମହାଭୈରବୀ ଭଗବତୀ ବିମଳାଙ୍କ ମହିମାକୁ ଶ୍ରବଣ କରିଥିଲେ ଏବଂ ତାପରେ ମା ଭଗବତୀ ବରାହୀ ଯିଏକି ଶ୍ରୀକ୍ଷେତ୍ର ବାଲିସାହିରେ ଅଛନ୍ତି, ତାଙ୍କର କଥାକୁ ଶ୍ରବଣ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କ ନାମାନୁସାରେ ଶ୍ରୀକ୍ଷେତ୍ର ଆଦ୍ୟ ସାହି କାଳିକା ଦେବୀ ସାହି ନାମିତ, ଦକ୍ଷିଣ କାଳୀ, ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥାଏ, ତାଙ୍କର ମହିମାକୁ ଶ୍ରବଣ କରିଛନ୍ତି। ଚତୁର୍ଥରେ ଆପଣ ମା ଭଗବତୀ ମର୍ଚିକା କୋଟର ପରମାଧୀଶ୍ୱରୀ ମରିଚେଇ ମର୍ଚିକାଙ୍କର ଗୁଣଗଣକୁ ଶ୍ରବଣ କରିଛନ୍ତି। ଏବେ ଆପଣ ପଞ୍ଚମ ଚଣ୍ଡୀ ଭାବରେ, ପଞ୍ଚମ ଦେବୀ ଭାବରେ ମା ବିଶ୍ୱେଶ୍ୱରୀଙ୍କର ମହିମାକୁ ଧାରାବାହିକ କ୍ରମରେ ଶ୍ରବଣ କରୁଛନ୍ତି। ପ୍ରଥମେ ମାଙ୍କର ଶ୍ରୀଅଙ୍ଗର ବର୍ଣ୍ଣନା ହେଇଥିଲେ ପ୍ରଥମ ଅଧ୍ୟାୟରେ। ଦ୍ୱିତୀୟ ଅଧ୍ୟାୟରେ ଆମେ ରାଣ୍ଡିପୁଅ ଅନନ୍ତା ସମ୍ପର୍କରେ ଅନେକ ତଥ୍ୟ ଏବଂ ଭାବକୁ ପ୍ରଦାନ କରିଥିଲୁ ଏବଂ ଆଜି ଶ୍ରୀକ୍ଷେତ୍ରର ସପ୍ତମାତୃକା ମଧ୍ୟରୁ ଲୌକିକ ଭାବରେ ଯାହାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ, ନିତେଇ ଧୋବଣୀଙ୍କ କଥା ଆପଣଙ୍କୁ ଶୁଣେଇବୁ। ଜାଣିଛନ୍ତି କାଉଁରୀ ବଟ କାହାକୁ ନେଇ, ଶୂନ୍ୟ ପୋଖରୀ କାହାକୁ ନେଇ, ଖଣ୍ଡିଆ ବନ୍ଧ କାହା ଯୋଗୁଁ ନାମିତ ହେଇଛି? ସବୁ ନିତେଇ ଧୋବଣୀଙ୍କ ଯୋଗୁଁ ଆଜ୍ଞା। ଏସବୁ ନିତେଇ ଧୋବଣୀ ତାର ପରମାଧୀଶ୍ୱରୀ, ଯାହା ଯୋଗୁଁ ଏ ପ୍ରକାର ଶବ୍ଦ ସବୁ ନାମିତ ହେଇଛନ୍ତି। ଭକ୍ତବନ୍ଧୁ, ୟାକୁ ଶୁଣିବା ପରେ ଆପଣଙ୍କର ଛାତି ଗୌରବରେ ଫୁଲି ଉଠିବ, ଆପଣ ଆନନ୍ଦ ଅନୁଭବ କରିବେ। ଆରେ, ଓଡ଼ିଶାରେ ଏ ପ୍ରକାର ଅସମ୍ଭବ ସମ୍ଭବ କରୁଥିବା ଅଭୂତପୂର୍ବ ସାଧିକା ମାନେ ଥିଲେ। ଯଦିଚ ଆମେ ଓଡ଼ିଆ ତାଙ୍କର ମହିମାକୁ ପ୍ରଚାର କରିପାରିନୁ, ତାଙ୍କର ଗରିମାକୁ ପ୍ରସାର କରିପାରୁନୁ, ଏ ନିମନ୍ତେ ଆମେ ଦୁଃଖିତ, ମର୍ମାହତ। ଆମେ ଓଡ଼ିଆ ଆଜ୍ଞା, ଆମ କଥା ଆମେ ପ୍ରଚାର କରିବାନି ତ କିଏ ପ୍ରଚାର କରିବ? ଏବଂ ଯେହେତୁ ଆମେ ଆମର ମହିମାକୁ ବର୍ଣ୍ଣିବାରେ କୁଣ୍ଠିତ, ତାର ସୁଯୋଗ ନେଇଛନ୍ତି ପଡ଼ୋଶୀ ରାଜ୍ୟବାସୀମାନେ। ସେମାନେ ଆମ କଥାକୁ ତାଙ୍କ କଥା କହିକିରି ବର୍ଣ୍ଣନା କରିଛନ୍ତି ଆଉ ସମଗ୍ର ବିଶ୍ୱ ଦରବାରରେ ସେମାନେ ହିଁ ବାହା ବାହା ନେଉଛନ୍ତି, ନିଜ ପ୍ରଚାର ପ୍ରସାର କରୁଛନ୍ତି। ଜୟଦେବଙ୍କଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ପର୍ଯ୍ୟନ୍ତ ଏସବୁ ଓଡ଼ିଶାର। କିନ୍ତୁ ଆମେ ପ୍ରଚାର ଶିଖିନେ ଆଜ୍ଞା, ଆମେ ଆତ୍ମପ୍ରଚାର କସ୍ମିନ କାଳରେ ଶିଖିନାହିଁ, ଯାହାକି ଆମର ତ୍ରୁଟି। ଆରେ ଭାଇ, ଆମ କଥା ଆମେ ନ କହିବା ତ କିଏ କହିବ? ଆମ ଜାଣିବାର ଆବଶ୍ୟକତା ରହୁଛି, ଜାଣିଲେ ତ କହିପାରିବା। ତେଣୁ ଜାଣିବା ନିମନ୍ତେ ଆମର ତା ପ୍ରତି ପ୍ରୀତି ଦରକାର, ଭାବ ଦରକାର। ଆଉ ଯେଉଁଠି ପ୍ରୀତି ନାହିଁ ସେଠି ଜିଜ୍ଞାସା ନଥାଏ ଆଜ୍ଞା। ମନେ ରଖିଥାନ୍ତୁ, ଆପଣ ଯେଉଁ ଜିନିଷକୁ ବେଶୀ ଭଲ ପାଆନ୍ତି, ଯେଉଁ ବ୍ୟକ୍ତି ବା ବସ୍ତୁ, ଯେଉଁ ଭାବକୁ, ତା ପ୍ରତି ଆପଣଙ୍କର ସମସ୍ତ ଶକ୍ତି ଆପଣ ତା ନିମନ୍ତେ ବ୍ୟୟ କରନ୍ତି ଆଉ ତାହା ହିଁ ଫଳପ୍ରସୂ ହେଇଥାଏ। ଭକ୍ତବନ୍ଧୁ, ଏ ପ୍ରକାର ଏକ ବିଚିତ୍ର କଥାକୁ ପାଥେୟ କରି ଆପଣମାନେ ଶ୍ରବଣ କରିବେ ଆଜିର ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ମହିମା ପ୍ରସଙ୍ଗରେ ନିତେଇ ଧୋବଣୀର କଥା। ଆମେ ଆପଣଙ୍କୁ କହିଥିଲୁ ପୂର୍ବୋକ୍ତ କ୍ରମରେ ନିତେଇ ଧୋବଣୀ ଜଣେ ମହାନ ତନ୍ତ୍ର ସାଧିକା। ଯେତେବେଳେ ସେ ସୋମେଶ୍ୱର ବ୍ରାହ୍ମଣ ଦେଖିଲେ ରୋଷେଇ ଚାଲିଛି, ଦୁଇଟାକ ଗୋଡ଼ ଚୁଲି ଭିତରେ ବସିଛି, ଏ ପ୍ରକାର ଜଣେ ବିଚିତ୍ର ତନ୍ତ୍ର ସାଧିକା ନିତେଇ ଧୋ। ଜାତିରେ ଜଣୁ ଧୋବଣୀ ରଜକୀ, ତା କାମ ହେଉଛି ଲୁଗା ସଫା କରିବା। ଶ୍ରୀକ୍ଷେତ୍ରର 18 ନଳା ମଧ୍ୟରେ ଅନେକ ତନ୍ତ୍ର କ୍ଷେତ୍ର ଥିଲେ ମଧ୍ୟ ଶ୍ରୀମନ୍ଦିର ଚାରିପଟେ ତନ୍ତ୍ର ପ୍ରୟୋଗ ହେଇପାରେ ନାହିଁ। ତାର ମୂଳ କାରଣ ହେଉଛନ୍ତି ତନ୍ତ୍ରର ପ୍ରମୁଖ ଦେବୀ ମା ଭଗବତୀ ନିଜେ ହେଉଛନ୍ତି ବିମଳା। ଆଉ ବିମଳା ଯେଉଁଠି ଅଛନ୍ତି ଏବଂ ତନ୍ତ୍ରର ପ୍ରମୁଖ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି କେମିତି ତନ୍ତ୍ର ପ୍ରୟୋଗ ହେବ? ଯାହା କିଛି ତନ୍ତ୍ର ପ୍ରୟୋଗ ହୁଏ 18 ନଳା ବାହାରେ।
ତେଣୁ ନିତେଇ ଧୋବଣୀ ପ୍ରତିନିତ୍ୟ କ'ଣ କରନ୍ତି? ଅଠର ନଳା ବାହାରକୁ ଆସିଯାଆନ୍ତି। ଅଠର ନଳା ବାହାରେ ଏକ ପୋଖରୀ ମୂଳରେ ବସିକିରି ଲୁଗା କାଚନ୍ତି ସାଧାରଣ ଭାବରେ, ଓ ରଜକୀ ସେବା ପ୍ରଦାନ କରନ୍ତି, ବସ୍ତ୍ର ଧୌତ କରନ୍ତି, ପ୍ରକ୍ଷାଳନ କରନ୍ତି। ସମସ୍ତେ ଭାବନ୍ତି ଗୋଟେ ସାଧାରଣ ରଜକୀ ଧୋବଣୀ, କିନ୍ତୁ ତାଙ୍କ ଭିତରେ ଏ ପ୍ରକାର ତାନ୍ତ୍ରିକପଣ, ମହାନ ତାନ୍ତ୍ରିକପଣ ଥିଲା, ଏକ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଗୁଣ ଚିହ୍ନେ ଗୁଣିଆ। ଏକଦା କାଉଁରୀ କାମାକ୍ଷାରୁ, ଯେଉଁଠାରେ ମା ଭଗବତୀ ସତୀଙ୍କର ଯୋନି ପତିତ ହେଇଥିଲା, ଯାହାକୁ ଯୋନିପୀଠ ଭାବରେ ଅଭିହିତ କରାଯାଇଥାଏ, ସେଠାରୁ ଜଣେ ମହାନ ତନ୍ତ୍ର ସାଧିକା ପିତେଇ ସଉରୁଣୀ, ଯାହାକୁ ପତର ସଉରୁଣୀ ବୋଲି କୁହନ୍ତି, ସିଏ ଏକ କାଉଁରୀ ବଟ, ମାନେ ଗୋଟେ ଆସାମ କାମାକ୍ଷାର ଗୋଟେ ବରଗଛ ଉପରେ ବସିକିରି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ ଲାଗି ଆସୁଥିଲା। ଯେତେବେଳେ ନିତେଇ ଧୋବଣୀ ବସିକିରି ପୋଖରୀ ମୂଳରେ ଲୁଗା କାଚୁଛି ବାଟମଙ୍ଗଳା ନିକଟରେ, ସେ ଦେଖିଲା ଶ୍ରୀକ୍ଷେତ୍ର ଆକାଶ ଉପରୁ କେହି ଜଣେ ଉଡ଼ି ଉଡ଼ିକିରି ଗଛ ଉପରେ ଯାଉଛି। ଦେଖିଲା ବେଳକୁ ଜଣେ ସ୍ତ୍ରୀ ସାଧିକା ବଟବୃକ୍ଷ ଉପରେ ବସିଛି ଆଉ ତାକୁ ଉଡ଼େଇ ଉଡ଼େଇ ନେଉଛି। ଇଏ ସାଙ୍ଗେ ସାଙ୍ଗେ ନିଜ ତନ୍ତ୍ର ପ୍ରୟୋଗ କରି ନିତେଇ ଧୋବଣୀ ସେ ସାଧିକାକୁ ତଳକୁ ନେଇ ଆସିଲା ଆଉ ସେ ଗଛକୁ ସେଠି ବସେଇଦେଲା ଆଉ ତାକୁ ତାଗିଦା କଲା। କହିଲା, ଆରେ ତୋର ତ କମ୍ ସାହସ ନୁହେଁ, ତୁ ଶ୍ରୀକ୍ଷେତ୍ର ଉପରକୁ ଆସୁଛୁ ପୁଣି ଗଛ ଉପରେ ଚଢ଼ିକିରି। ଆରେ ଏ କ୍ଷେତ୍ରରେ ଯିଏ ପ୍ରବେଶ କରେ ନା, ସମସ୍ତେ ଧୀର ହେଇଯାଆନ୍ତି, ନମ୍ର ହେଇଯାଆନ୍ତି, ବିନମ୍ର ହେଇଯାଆନ୍ତି, ଶାନ୍ତ ହେଇଯାଆନ୍ତି, କାନ୍ତ ହେଇଯାଆନ୍ତି। ତୁ ନିଜର ଔଦ୍ଧତ୍ୟ ଦେଖାଉଛୁ, ଗଛ ଉପରେ ଚଢ଼ିକି ଯିବୁ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ, ଏ ଅସମ୍ଭବ। ତୁ ଯେତେ ବଡ଼ ତନ୍ତ୍ର ସାଧିକା ହେଇଥା, ତତେ ମୁଁ ଏଠି ପରାହତ କଲି, ବାନ୍ଧି ପକେଇଲି। ବିଶ୍ୱେଶ୍ୱରୀଙ୍କର କୃପାକୁ ପାଥେୟ କରି ନିଜ ତାନ୍ତ୍ରିକ ବଳରେ, ନିଜ ତନ୍ତ୍ର ବିଦ୍ୟା ବଳରେ ନିତେଇ ଧୋବଣୀ ସେ ପତର ସରୁଣୀ ଆଉ ତା ଗଛକୁ ବାନ୍ଧି ପକେଇଲା। ଯେଣୁ କାଉଁରୀ କାମାକ୍ଷାରୁ ସେ ପ୍ରମୁଖ ସାଧିକା ପତର ସଉରୁଣୀ, ଯେଉଁ ପିତେଇ ସଉରୁଣୀ ବୋଲି ମଧ୍ୟ କେତେ କୁହନ୍ତି, ସେ ଆସିଥିଲା ଏବଂ ତାକୁ ସେ ଗଛରେ ତାକୁ ବାନ୍ଧିକି ରଖିଲା। ଆଉ ସେଇଠି ପିତେଇ ସଉରୁଣୀ କହିଲା, ଆଲୋ ତୁ ଯଦି ନିଜକୁ ଏତେ ବଡ଼ ସାଧିକା ଭାବୁଛୁ, ତୁ କାମାକ୍ଷାଙ୍କର ପରମ ସାଧିକା, ତୁ ତ ଚେତନକୁ ଉଠେଇକି ନେଇ ଆସିଲୁ। ଚେତନ ମାନେ ଗଛଟା ସଜୀବ, ବଟବୃକ୍ଷଟା ସଜୀବ, ନିର୍ଜୀବ ନୁହେଁ, ତାକୁ ତୁ ଉଡ଼େଇକି ନେଇ ଆସିଲୁ। ଯଦି ପ୍ରକୃତରେ ତୁ ସାଧିକା, ତୁ ଏ ଜଡ଼ ଖଣ୍ଡିଆ ବନ୍ଧଟାକୁ ଉଠେଇଲୁ। ସେ ପୋଖରୀ କୂଳରେ ଯେଉଁ ଖଣ୍ଡିଆ ବନ୍ଧ ଥିଲା, ଯାହା ଉପରେ ସେ ନିତେଇ ଧୋବଣୀ ଲୁଗା କାଚିକି ରଖୁଥିଲା, ତୁ ୟାକୁ ଉଠେଇକି ଚାଲିଲୁ ୟା ଉପରେ ବସିକିରି। ପତର ଶୁଣି ହାତ ଯୋଡ଼ିଦେଲା, କହିଲା ନାଇଁ ମା, ମୋର ସେ ପ୍ରକାର ସାଧନା ନାହିଁ, ମୋର ସାଧନା ଚେତନ ଉପରେ ଅଧିଷ୍ଠିତ, କୌଣସି ଜଡ଼ବସ୍ତୁ ଉପରେ ମୋର ସାଧନା ପ୍ରତିଫଳିତ ହେବନି। କହିଲା ଆଉ ତୋର କି ସାଧନା ମ, ଦେଖେ ମୁଁ କ'ଣ କରୁଛି। ନିତେଇ ଧୋବଣୀ ସାଙ୍ଗେ ସାଙ୍ଗେ ସେ ଖଣ୍ଡିଆ ବନ୍ଧ ଯାହାର ଉପରେ ସବୁ ଲୁଗାତକ କାଚିକି ରଖିଥିଲା ତାପରେ ବସିଲା, କହିଲା ବନ୍ଧ ଚାଲେ। ପତର ସଉରୁଣୀ ଦେଖୁଛି କାମାକ୍ଷାରୁ ଆସିଥିବା ସାଧିକା ନିତେଇ ଧୋବଣୀ ବସିଥିବା ଜଡ଼ବନ୍ଧ, ଜଡ଼ ତାର ତ ଚେତନା ଜୀବନ ନାହିଁ ନା, ଖଣ୍ଡିଆ ବନ୍ଧଟା, କାନ୍ଥଟା, କାନ୍ଥ ଚାଲିବା ଆରମ୍ଭ କଲା। କାନ୍ଥ ଚାଲି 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 ଯାଇ ପହଞ୍ଚିଲା ଅଠର ନଳା ତଳେ। କାରଣ ଅଠର ନଳା ଭିତରକୁ ତନ୍ତ୍ର ପ୍ରୟୋଗ ହେଇପାରିବନି। ଭକ୍ତ ବନ୍ଧୁ, ଆଜି ବି ସେ ବନ୍ଧ ଅଛି ଯାହା ଉପରେ ନିତେଇ ଧୋବଣୀ ଚାଲି ଚାଲି ଆସିଥିଲା, ସେ ବନ୍ଧ ନାଁ ହେଉଛି ଖଣ୍ଡିଆ ବନ୍ଧ। ଆପଣ ଗଲେ ଅଠର ନଳା ତଳେ ସେ ଖଣ୍ଡିଆ ବନ୍ଧ ଗାଁକୁ ଦେଖିପାରିବେ ଆଉ ସେ ବନ୍ଧକୁ ମଧ୍ୟ ଦେଖିପାରିବେ, ଯାହା ଉପରେ ମହାନ ତନ୍ତ୍ର ସାଧିକା ନିତେଇ ଧୋବଣୀ ଯାହାକୁ ସିଦ୍ଧ କରି ବସିକିରି କାଉଁରୀ ବଟୁରୀ ସ୍ଥାନକୁ ଆସିଥିଲା। ଯେତେବେଳେ ଏ ପ୍ରକାର ମହାନ ତନ୍ତ୍ର ସାଧିକାକୁ ଦେଖିଲା ପତର ସରୁଣୀ ନିତେଇ ଧୋବଣୀର ଶରଣାଗତ ହେଇଗଲା। ତୁ କେମିତି ଏ ତନ୍ତ୍ର ଶିଖିଲୁ କହ? ମୁଁ ତ କାମାକ୍ଷାରେ ଥିଲି, ମାଙ୍କ ଯୋନିପୀଠରେ ଥିଲି, ସମଗ୍ର ଭାରତବର୍ଷର ସବୁଠାରୁ ବଡ଼ ତନ୍ତ୍ରପୀଠ ବୋଲି ଯାହାକୁ କୁହାଯାଇଥାଏ, କିନ୍ତୁ ମୁଁ ତ ଏ ପ୍ରକାର ବିଦ୍ୟା ଶିଖିନି, ମୁଁ କେବଳ ଚେତନ ଉପରେ ଅଧିଷ୍ଠିତ ହେଇଛି, ଜଡ଼ ଉପରେ ଅଧିଷ୍ଠିତ ହେଇନି। ତୁ କେମିତି ଏ ବିଦ୍ୟା ଶିଖିଲୁ କହଲୋ ମା? ନିତେଇ ଧୋବଣୀ କହିଲା, ଆରେ ମୁଁ ବିଶ୍ୱେଶ୍ୱରୀର ଶରଣାଗତ, ଚୁଡ଼ଙ୍ଗା ସାହିରେ ଯେଉଁ ଦେବୀ ଅଛନ୍ତି ବିଶ୍ୱେଶ୍ୱରୀଙ୍କର ମହିମାକୁ ପାଥେୟ କରି ମୁଁ ଏ ବିଦ୍ୟାକୁ ସାଧନ କରିଛି। ଖାଲି ଚେତନ ନୁହେଁ, ଜଡ଼ ଉପରେ ମଧ୍ୟ ମୋର ଅଧିଷ୍ଠାନ ରହିଛି, ସେ ନିମନ୍ତେ ମୁଁ ଏ ଖଣ୍ଡିଆ ବନ୍ଧକୁ ଚଲେଇ ଦେଲି। ଆହା, ବଡ଼ ଆଶ୍ଚର୍ଯ୍ୟର କଥା ଭକ୍ତ ବନ୍ଧୁ, ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ଆଜି ବି ସେ ଖଣ୍ଡିଆ ବନ୍ଧ ରହିଛି। ଯେଉଁ ବଟବୃକ୍ଷ ଉପରେ, ଯେଉଁ ବରଗଛ ଉପରେ ବସିକି ପତର ସଉରୁଣୀ ଆସିଥିଲା, ସେ ଗଛକୁ ସେଠି ସ୍ଥାପନ କରାଗଲା। ସେ ଗଛ ନାଁ ହେଲା କାଉଁରୀ ବଟ। 1999 ମହାବାତ୍ୟା ପର୍ଯ୍ୟନ୍ତ କାଉଁରୀ ବଟ ସୁରକ୍ଷିତ ଥିଲା। ଶ୍ରୀକ୍ଷେତ୍ର ସପ୍ତବଟଙ୍କ ମହିମା ଯେତେବେଳେ ଆମେ ଦର୍ଶକ ବନ୍ଧୁ ଗାନ କରିବୁ ଆପଣଙ୍କର ନିକଟରେ, ଆମେ କାଉଁରୀ ବଟର ମହିମା ଗାଇବୁ। ସେ କାଉଁରୀ ବଟରେ ଅନେକ ତାନ୍ତ୍ରିକମାନେ ନିଜର ତନ୍ତ୍ରକୁ ପ୍ରୟୋଗ କରୁଥିଲେ ଆଗରୁ, ଆଉ ତା ମୂଳରେ କାଉଁରୀ ବଟ ମହାଦେବ ଆଜି ମଧ୍ୟ ରହିଛନ୍ତି। କିନ୍ତୁ 1999 ମହାବାତ୍ୟାରେ ସେ କାଉଁରୀ ବଟ ନିଶ୍ଚିହ୍ନ ହେଇଯାଇଥିଲା। ଏବଂ ଦେଖନ୍ତୁ, ଯେହେତୁ ଏହା ଜଣେ ମହାନ ତନ୍ତ୍ର ସାଧିକାଙ୍କର ଆସ୍ଥାନ, ପତର ସଉରୁଣୀଙ୍କର ଆସ୍ଥାନ, ତେଣୁ ସେ ନିମନ୍ତେ ଆଜି ମଧ୍ୟ ସେଠି ଆଉ ଗୋଟେ ନୂଆ ବରଗଛଟେ ଉଠିଛି, ଯାହାକୁ ମଧ୍ୟ କେତେକ ଲୋକାଚାରରେ କାଉଁରୀ ବଟର ମାନ୍ୟତା ପ୍ରଦାନ କରିଛନ୍ତି। ଯେହେତୁ ସେ କାଉଁରୀ କାମାକ୍ଷା ପୀଠରୁ ଆସିଥିଲା, ପତର ସଉରୁଣୀ ତା ଉପରେ ଅଧିଷ୍ଠିତ ହେଇକି ଆସିଥିଲା, ସେ ବଟ ନାଁ ହେଉଛି କାଉଁରୀ ବଟ, ଆଉ ସେ ମହାଦେବଙ୍କ ନାଁ କାଉଁରୀ ବଟେଶ୍ୱର। ଆଜି ବି ସେ ଅଛନ୍ତି। ଆପଣ ଗଲେ ପୁରୀ ଭୁବନେଶ୍ୱର ରାସ୍ତାରେ ସେ ଦୃଶ୍ୟକୁ ଦେଖିପାରିବେ, ସେ ମହାଦେବଙ୍କୁ ଦର୍ଶନ କରିପାରିବେ। ଆଉ ଖଣ୍ଡିଆବନ୍ଧ ଗାଁ ତ 18 ନଳା ତଳେ, ଆପଣମାନେ ଶୁଣିଥିବେ, ଚାହିଁଲେ ଦେଖିପାରିବେ ସେ କଥାକୁ। ତେଣୁ ଭକ୍ତବନ୍ଧୁ, ନିତେଇ ଧୋବଣୀୟ ପତର ସଉରୁଣୀଙ୍କୁ ନେଇ ଏ ଅଭୂତପୂର୍ବ ଇତିହାସ ଓଡ଼ିଆ ଜାତିର ରହିଛି। କିନ୍ତୁ ଦୁଃଖର କଥା, ଆମେ ତାକୁ ପ୍ରଚାର କରିପାରିନେ। ଏକଥା ପ୍ରଚାର କରିପାରିଛନ୍ତି ମହାରାଷ୍ଟ୍ରବାସୀମାନେ। ନା କ'ଣ ପ୍ରଚାର କରିଛନ୍ତି? ସେ ସମୟ ଯେତେବେଳେ ସନ୍ଥ ଜ୍ଞାନେଶ୍ୱର ଥିଲେ, ଆଜକୁ ପ୍ରାୟ 600 ବର୍ଷ ତଳେ ଜଣେ ମହାନ ତାନ୍ତ୍ରିକ ଥିଲେ, ତାଙ୍କ ନାଁ ଚଙ୍ଗଦେବ। ଚଙ୍ଗଦେବଙ୍କ ବୟସ 1400 ବର୍ଷ ସେ ସମୟରେ ତାଙ୍କୁ ହେଇଥିଲା। ଯେହେତୁ ସନ୍ଥମାନଙ୍କ ଉପରେ ଅବିଶ୍ୱାସ କରିବା କଥା ନୁହେଁ, ସନ୍ଥମାନେ ଅନେକ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଆମେ ସେ କଥାକୁ ବିଶ୍ୱାସ କରୁଛୁ। 1400 ବର୍ଷ ତଳେ ଯେତେବେଳେ ତାଙ୍କୁ 1400 ବର୍ଷ ହେଇଥିଲା, ପ୍ରାୟ 600-700 ବର୍ଷ ତଳେ ସନ୍ଥ ଜ୍ଞାନେଶ୍ୱରଙ୍କର ମହିମାକୁ ଶୁଣିବା ପରେ ଚଙ୍ଗଦେବ ଚିନ୍ତା କଲା, ମୁଁ ଟିକେ ତାକୁ ଦେଖିବା ପାଇଁ ଯିବି। ଜ୍ଞାନେଶ୍ୱରଙ୍କୁ 14 ବର୍ଷ ବୟସ ମାତ୍ର, ତେଣୁ ସେ ତାଙ୍କ ନିକଟକୁ ପତ୍ର ଲେଖିଲେ। ହେଲେ ପତ୍ରରେ କ'ଣ ଲେଖିବେ ଜାଣିପାରିଲେନି। ଚଙ୍ଗଦେବ ପତ୍ର ଲେଖୁଛନ୍ତି ଜ୍ଞାନେଶ୍ୱରଙ୍କ ପାଖକୁ। ଜ୍ଞାନେଶ୍ୱରଙ୍କ ବୟସ 14 ବର୍ଷ, ଚଙ୍ଗଦେବଙ୍କ ବୟସ 1400 ବର୍ଷ। ଜଣେ ଅଭୂତପୂର୍ବ ତାନ୍ତ୍ରିକ ହେଉଛନ୍ତି ଚଙ୍ଗଦେବ। କିନ୍ତୁ ସେ ସମୟରେ ଜ୍ଞାନେଶ୍ୱରଙ୍କର ସିଦ୍ଧି, ପ୍ରସିଦ୍ଧି, ବିଦ୍ୟା, ପାରଙ୍ଗମତା ସମଗ୍ର ଭାରତବର୍ଷର ସନ୍ଥ ସମାଜରେ ଅତି ପ୍ରତିଷ୍ଠିତ ଥିଲା। ତେଣୁ ତାଙ୍କ ନିକଟକୁ ପତ୍ର ଲେଖିବେ ଯେ କ'ଣ ଲେଖିବେ ଜାଣିପାରିଲେନି। ଭାବିଲେ ପ୍ରଣାମ କରିବେ। ହେଲେ ପ୍ରଣାମ କଲେ ୟାଙ୍କୁ ବୟସ 1400 ବର୍ଷ, ତାକୁ ମାତ୍ର 14 ବର୍ଷ, 100 ଭାଗରୁ ଭାଗେ, ପ୍ରଣାମ କେମିତି କରିବେ? ଯଦି ପ୍ରଣାମ ନ କରିବେ ତା ନିକଟରେ ସିଦ୍ଧି ରହିଛି। ତେଣୁ ଗୋଟେ ସାଧାରଣ କାଗଜ ପଠେଇଦେଲେ ନିଜ ଦୂତ ହାତରେ। ଯେତେବେଳେ ଦୂତ ନେଇକି ଜ୍ଞାନେଶ୍ୱରଙ୍କ ପାଖରେ ଖାଲି କାଗଜଟା ପହଞ୍ଚିଲା, ଦୂତକୁ ଜ୍ଞାନେଶ୍ୱରଜୀ କହିଲେ ଚଙ୍ଗଦେବ 1400 ବର୍ଷରେ ଖାଲି ହିଁ ଖାଲି ରହିଗଲା, କିଛି ଜାଣିପାରିଲାନି, ଖାଲି କାଗଜ, ସମ୍ବୋଧନ କରିପାରୁନି ମୋତେ ଏପର୍ଯ୍ୟନ୍ତ। ଯେତେବେଳେ ଦୂତ ଏ କଥାକୁ ଶୁଣିଲା ଆଉ ସେ ବାର୍ତ୍ତା ପ୍ରେରଣ କଲା ତାର ସ୍ୱାମୀଜୀଙ୍କୁ, ଚଙ୍ଗଦେବଙ୍କୁ, କହିଲା ସ୍ୱାମୀଜୀ, ଜ୍ଞାନେଶ୍ୱରଜୀ କହିଲେ ଆପଣ ଖାଲି ହିଁ ଖାଲି ରହିଗଲେ, କୋରା ହିଁ କୋରା ରହିଗଲା, କିଛି ଆପଣଙ୍କ ସାଧନାର ଫଳପ୍ରସୂ ହେଲାନି। ଚଙ୍ଗଦେବ ରାଗିଗଲେ, ଗୋଟେ ବାଘ ଉପରେ ବସିଲେ, କହିଲେ ଚାଲ ବାଘ, ମୁଁ ତା ନିକଟକୁ ଯିବି। କାହା ନିକଟକୁ ନା ଜ୍ଞାନେଶ୍ୱରଙ୍କ ପାଖକୁ। ଯେମିତି ପତର ସଉରୁଣୀ ଗୋଟେ ବଟବୃକ୍ଷ ଉପରେ ବସି ଶ୍ରୀକ୍ଷେତ୍ରକୁ ଆସୁଥିଲା ଦର୍ଶନ କରିବା ନିମନ୍ତେ, ଚଙ୍ଗଦେବ ବାଘକୁ ସିଦ୍ଧ କରିଥିଲେ, ବାଘ ଉପରେ ବସିଲେ। ହିଂସ୍ର ଜୀବ ବାଘ ଚଙ୍ଗଦେବଙ୍କ କଥା ମାନିକି ଥିଲା ତନ୍ତ୍ରବିଦ୍ୟା ବଳରେ, ତାପରେ ବସିକି ଚାଲେ ଜ୍ଞାନେଶ୍ୱର ନିକଟକୁ। ଆଳନ୍ଦୀରେ ନିବାସ କରୁଛନ୍ତି ସନ୍ଥ ଜ୍ଞାନେଶ୍ୱରଜୀ, ଯିଏ ଜ୍ଞାନେଶ୍ୱରୀ ଗ୍ରନ୍ଥ ପ୍ରଣୟନ କରିଛନ୍ତି, ଭଗବତ ଗୀତାର ଅଦ୍ଭୁତ ଭାଷ୍ୟ ମରାଠୀ ଭାଷାରେ। ସନ୍ଥ ଜ୍ଞାନେଶ୍ୱରଜୀ ଗୋଟେ କାନ୍ଥ ଉପରେ ବସିଥିଲେ। ଯେତେବେଳେ ଦେଖିଲେ ଚଙ୍ଗଦେବ ଗୋଟେ ବାଘ ଉପରେ ବସିକି ଆସୁଛନ୍ତି, କହିଲେ ଏ କାନ୍ଥ ଚାଲ, ଆମେ ସନ୍ଥଙ୍କୁ ଦର୍ଶନ କରିବା ପାଇଁ ଯିବା। ସେ କାନ୍ଥ ଚାଲିଲା। ଚଙ୍ଗଦେବ କଥାକୁ ଦେଖିଲା ପରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ସନ୍ଥ ଜ୍ଞାନେଶ୍ୱରଙ୍କ ନିକଟରେ। କହିଲେ ମୁଁ ତ କେବଳ ଚେତନକୁ ସିଦ୍ଧ କରିଛି, ବାଘକୁ, ତମେ ଜଡ଼କୁ ସିଦ୍ଧ କରିଦେଇଛ, କାନ୍ଥକୁ। ଭକ୍ତ ବନ୍ଧୁ, ଏ କଥା ସାରା ପୃଥିବୀରେ ଅନେକ ସନ୍ଥ ବୈଷ୍ଣବ ମହାପୁରୁଷ ଭକ୍ତମାନେ ଜାଣନ୍ତି ଜ୍ଞାନେଶ୍ୱରଙ୍କର ମହିମାକୁ। କିନ୍ତୁ ଏ ସମାନ କଥା ଘଟିଥିଲା ଅନେକ ପୂର୍ବରୁ, ହଜାରେ ବର୍ଷ ଆଗରୁ ଓଡ଼ିଶାରେ, କିନ୍ତୁ କଥାର ପ୍ରଚାର ହେଇପାରି ନାହିଁ, ପ୍ରସାର ହେଇପାରି ନାହିଁ। ଆଜି ବି ମୁକସାକ୍ଷୀ ରୂପରେ ନିତେଇ ଧୋବଣୀ, ଖଣ୍ଡିଆ ବନ୍ଧ, କାଉଁରୀ ବଟେଶ୍ୱର ମହାଦେବ ଏବଂ ସେ ବଟ ପୋଖରୀ ନିଜର ସାକ୍ଷ୍ୟ ପ୍ରଦାନ କରୁଛନ୍ତି। ଭକ୍ତବନ୍ଧୁ, ଆପଣ କେବେ ଶ୍ରୀକ୍ଷେତ୍ରକୁ ଗଲେ ମହାପ୍ରଭୁଙ୍କର ଡୋରି ଦ୍ୱାରା ଆକର୍ଷିତ ହୋଇ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯିବେ, ନିଶ୍ଚିତ ଭାବରେ ସମସ୍ତ ସ୍ଥାନକୁ ଦର୍ଶନ କରିବା ସହିତ ଚୁଡ଼ଙ୍ଗା ସାହିରେ ଥିବା ମା ବିଶ୍ୱେଶ୍ୱରୀଙ୍କର ସେ ଅଦ୍ଭୁତ ମୁଖାରବିନ୍ଦକୁ ଦର୍ଶନ କରିବେ ଏବଂ ମହାପ୍ରଭୁ ବିଶ୍ୱେଶ୍ୱରଙ୍କର କରୁଣା ଭିକ୍ଷା କରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ମନଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଧାମ ମାଧୁରୀରେ ମା ବିଶ୍ୱେଶ୍ୱରୀଙ୍କ ମହିମା ସହିତ। ଜୟ ଜଗନ୍ନାଥ।